ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ କେ ନ୍ୟୁଜ୍ ଟିଭି ଜରିଆରେ ଦେଖୁଥିବା ସମସ୍ତଙ୍କର ଦର୍ଶକ ବନ୍ଧୁମାନଙ୍କର ସହଯୋଗ ଯୋଗୁଁ ଏବଂ ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କର ସହଯୋଗ ସକାଶେ ମୁଁ ମୋ ଆନ୍ତରିକତା ସହିତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର କାର୍ଯ୍ୟକ୍ରମକୁ ସ୍ୱଳ୍ପ ସମୟ ଭିତରେ ଆରମ୍ଭ କରୁଛି। ପ୍ରଥମେ ପଢ଼ିବା ବୀଜ ମନ୍ତ୍ର। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖେଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୋଟିଏ କଥା ସମସ୍ତଙ୍କ ଦର୍ଶକ ବନ୍ଧୁମାନଙ୍କ ମନକୁ ଛୁଇଁଲା ପରି କହିବି ଏବଂ ସନ୍ଦେହକୁ ଦୂରୀଭୂତ କରିବାକୁ ଯତ୍ନବାନ ହେବି। ଦେଖନ୍ତୁ, ବିବାହ ପାଇଁ ଯୋଗ ଆସୁଛି, ପଞ୍ଜିକା ଆସୁଛି, ପଞ୍ଜିକା ଯିବ। କାହିଁକିନା ଆମର ପୁରାତନ ପଞ୍ଜିକା ଯିବ 13/4/2022 ଆଜ୍ଞା, ବୁଧବାର ପଡ଼ିବ। 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂଆ ପଞ୍ଜିକା ଆରମ୍ଭ ହେବ। ତେଣୁ ବିବାହ ଆସିବ ଯିବ, କିନ୍ତୁ ବେଳେବେଳେ ଏ ଯେଉଁ କିଛି ଲୋକ ମାନେ ଜ୍ୟୋତିଷମାନଙ୍କ କଥା କହିବି, ବାଣିଜ୍ୟଗତ ଜ୍ଞାନ ମୋଠୁ 100 ଗୁଣରେ ଅଧିକ ଅଛି, ଥିଲେ ମଧ୍ୟ ବାଣିଜ୍ୟଗତ ଉଦ୍ଦେଶ୍ୟ କ'ଣ କହିଲେ ଉପାର୍ଜନ ବେଶୀ ହେବ। ମଙ୍ଗଳ ଦୋଷ ଅଛି, କାଳସର୍ପ ଦୋଷ ଅଛି, ବୈଧବ୍ୟ ହେଇଯିବ, ଏସବୁ ବିଭିନ୍ନ ପ୍ରକାର ଭୟଭୀତ କରିବା ପାଇଁ ହେବାର ନାହିଁ। ମୁଁ କେବେ ମରିବି ମୁଁ ନିଜେ ଜାଣିନି ଆଜ୍ଞା। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ କଥା ତ କହିଲି ମୁଁ, କାହିଁକିନା ମୁଁ ଯମର ପ୍ରାଇଭେଟ ସେକ୍ରେଟାରୀ ନୁହଁ କି ବ୍ରହ୍ମାଙ୍କର ପିଏ ନୁହଁ। ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। କାହିଁକି ଏମାନେ କୁହନ୍ତି ନା ଆଜ୍ଞା ମଙ୍ଗଳ ଦୋଷ କାହାକୁ କୁହାଯାଏ? ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଆହୁରି ବ୍ୟତିକ୍ରମ, ମେଷ ରାଶି ଗୃହ ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି। କର୍କଟ ରାଶି ଗୃହ ମଙ୍ଗଳଙ୍କ ନୀଚ ଗୃହ, ଚର ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି। ତୁଳା ରାଶି ଗୃହ, ଚର ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି। ମକର ରାଶି ବ୍ୟକ୍ତି ନୁହନ୍ତି। ମକର ରାଶି ଗୃହଟା ହେଲା ମଙ୍ଗଳଙ୍କର ଉଚ୍ଚ ଗ୍ରହ ଆଉ ଚର ରାଶି ଗୃହ, ଏଇ ଚାରୋଟି ଘର। ବିଛା ରାଶି ଘର ହେଲା ମଙ୍ଗଳଙ୍କ ନିଜ ଗୃହ। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଅବସ୍ଥାନ କରିଥିଲେ, ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆର ଫାଇଦା ଯିଏ ଯେମିତି ନେଲା, ଯେମିତି corona, Covid. Corona is not a disease, it is a flu. Vaccine is not a medicine, enhancement of immunity power. ରୋଗ ପ୍ରତିରୋଧକ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ କେତେ ବାହାରିଲା ଆଜ୍ଞା? ମୁଁ ଆପଣଙ୍କୁ ତ 2 ବର୍ଷ ଯାକ ଲଗାତାର ଭାବରେ କହିଲି, ଆପଣ ଇଣ୍ଡିଆରେ ନେଲେ ଲଣ୍ଡନକୁ ଯାଇପାରିବେନି। ମାଗଣା ବୋଲି ଟୀକା ଦେଲେ, ତା ପଇସା ପେଟ୍ରୋଲ ଡିଜେଲରେ କାଟିଦେଲେ। ସାକ୍ଷୀ ରଖିକିରି ପ୍ରତ୍ୟେକ ପେଟ୍ରୋଲ ବୋର୍ଡ଼ରେ ଦେଖିଥିବେ, ଆମ ପ୍ରାଇମ୍ ମିନିଷ୍ଟରଙ୍କର ଫଟୋକୁ ସାକ୍ଷୀ ରଖିକିରି ନେଲେ। ଇଏ ରୋଗ ନାହିଁ ଆଜ୍ଞା। କାହିଁକି ମୁଁ କଥା କହିଲି? ଆଉ ଯେଉଁଠିକି ଯିବେ, ଆଜ୍ଞା ମଙ୍ଗଳ ଦୋଷ ଅଛି, ବାହା କରନ୍ତୁ ନା, ମାନେ ଭୟଭୀତ। 12ଟି ଘର ଜାତକରେ, ତାଇରୁ 6ଟି ଘର 50%, 1, 2, 4, 7, 8, 12, 6ଟି ଘର, 12ଟି ଘରୁ 6ଟି ଘରେ ମଙ୍ଗଳ ଦୋଷକାରକ ଭାବରେ ଥିଲେ ଦୋଷ ଆପଣ ତ କରନ୍ତୁ ନା ବୋଲି କହୁଛନ୍ତି। 50%। ତାହେଲେ କ'ଣ 50% ଲୋକ ବାହା ହେଉନାହାନ୍ତି? କାହିଁକି ଡରେଇବ? ବ୍ୟତିକ୍ରମ କୁହନ୍ତୁ ଆପଣମାନେ। ବ୍ୟତିକ୍ରମ ଯେଉଁଟା କହିଲି ଆପଣଙ୍କର, ମେଷ, କର୍କଟ, ତୁଳା, ମକର ଚର ରାଶି ଗୃହ, ବିଛା ନିଜ ଘରେ ଥିଲେ କଟିଯାଏ। ଆଉ ପୁଅ, ଝିଅ, ବର, କନ୍ୟା, ସ୍ୱାମୀ ସ୍ତ୍ରୀ ଥିଲେ କଟିଯାଏ। ହେଲେ ତାପରେ କ'ଣ ହବ? ମୋ କଥାକୁ କାହିଁକି ଆପଣ ବିଶ୍ୱାସ କରିବେ? ପ୍ରାମାଣିକ ତଥ୍ୟ।
ଯେଉଁମାନେ କହୁଛନ୍ତି, ମୁଁ ତ କହିଲି ଯେ ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ଡାକ୍ତର ଚିକିତ୍ସକ ତ କହିପାରିବନି ଯେ କେବେ ମରିବ। ଆମେ ଦୁନିଆକୁ ଆସିବା ପାଇଁ 9 ମାସ ଆଗରୁ ଜାଣିହେବ, ଦୁନିଆରୁ ଯିବା ପାଇଁ 9 ସେକେଣ୍ଡ ପୂର୍ବରୁ ବି ଜାଣିପାରିବାନି। କିନ୍ତୁ ମୋର ଏଠି ଯେଉଁ କହୁଛନ୍ତି କିଏ ଯମର ପ୍ରାଇଭେଟ ସେକ୍ରେଟାରୀ ନୁହନ୍ତି କି ବ୍ରହ୍ମାଙ୍କର ପିଏ ନୁହନ୍ତି, ଇଏ ଯେଉଁ ଡରେଇବେ ଆପଣମାନେ ଡରିଯିବେ। ଯିଏ କହୁଛି ତାକୁ ପଚାରନ୍ତୁ, ଆପଣଙ୍କର ମୃତ୍ୟୁ କେବେ ଡେଟ୍ କୁହନ୍ତୁ। ଆଜ୍ଞା, ଦୋଷକାରକ କୋଉଠି ନାହିଁ କହିପାରିବେ କି ଛାତିରେ ହାତ ରଖି ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଜନ୍ମରୁ ଶେଷ ପର୍ଯ୍ୟନ୍ତ ଜଣେ ଲୋକ ଦୁଃଖ ଭୋଗିଛି କି ଜନ୍ମରୁ ଶେଷ ପର୍ଯ୍ୟନ୍ତ ଜଣେ ଲୋକ ସୁଖ ଭୋଗିଛି? ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। କେମିତି ଜାଣିବା? ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆର କଲେ। 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ମାସକୁ 30 ଦିନରୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ। 24 ଘଣ୍ଟା ଯାକ ଦିନ ନୁହଁ କିମ୍ବା 24 ଘଣ୍ଟା ଯାକ ରାତି ନୁହଁ। ତେଣୁ ଆପଣ ଏଥିରୁ ବୁଝିଯାଆନ୍ତୁ ଆପଣଙ୍କୁ ଭୟଭୀତ କେମିତି କରେ। ତାହେଲେ ମଙ୍ଗଳ ଥିଲେ କ'ଣ ହବ? ମତାନ୍ତର ମନାନ୍ତର କାହା ଘରେ ନାହିଁ ଆଜ୍ଞା, ଜ୍ୟୋତିଷଙ୍କ ଘରେ ନାହିଁ। ପ୍ରଶାସନ ଆଜ୍ଞା, ଶାସକ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରିକି ନାଇଟ୍ ୱାଚର ପର୍ଯ୍ୟନ୍ତ, ବୁଝି, ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରିକି ନାଇଟ୍ ୱାଚର, କାହା ଘରେ ମତାନ୍ତର ମନାନ୍ତର ନାହିଁ, ଜ୍ୟୋତିଷଙ୍କ ଘରେ ନାହିଁ ଆଜ୍ଞା। ଆମେ କାହାକୁ କାହିଁକି ଉଦାହରଣ ଦେବା ଆଜ୍ଞା? ନିଜେ ଦେଖିବା କେମିତି ଆଜ୍ଞା। 19 ବର୍ଷ ରଥଯାତ୍ରାରେ କମେଣ୍ଟ୍ରି କଲି। ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ, ରସଗୋଲା ଦିବସ ବୋଲି କୁହାଯାଉଛି, ଦ୍ୱାର ଉନ୍ମୁକ୍ତ କରୁଛନ୍ତି। ମତାନ୍ତର ମନାନ୍ତର ସମସ୍ତଙ୍କ ଘରେ ଅଛି, ତାକୁ ବ୍ୟାଧି କହିବା ଆଜ୍ଞା, ପ୍ରେମ। ତେଣୁକରି ଆପଣଙ୍କର ମତାନ୍ତର ମନାନ୍ତର ଲକ୍ଷଣ ରେଖା ଅତିକ୍ରମ କରିଛି କି? Iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୋଉ ଜିମ୍ର ସଭାପତି ଭାଙ୍ଗି ପାରିବେ ନାହିଁ। But the iron will destroy itself due to his own rust. ତା କଳଙ୍କ ହିଁ ତାକୁ ଖାଇଯିବ। ତେଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟ, ଆଉ ଗୋଟେ କ୍ୟାନ୍ସର ପରି ଅଛି ସନ୍ଦେହ ଆଉ ସଂଶୟ, ଆପ୍ରିହେନ୍ସନ୍ ଆଣ୍ଡ ସସ୍ପିସନ୍, ଆପଣଙ୍କ ପରିବାରକୁ ନଷ୍ଟଭ୍ରଷ୍ଟ କରିଦେବ। ତାର ନାଁରେ କାହିଁକି ମଙ୍ଗଳଙ୍କୁ କହିବେ ନାଇଁ, ଭାବିବାର ନାହିଁ। Where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଆପଣ କହିବେ, ଆପଣ ଖାଲି ଡାଇଲଗ କହୁଛନ୍ତି ଆଜ୍ଞା, ଆମକୁ ଟିକେ ବୁଝେଇଲା ପରି କୁହନ୍ତୁ। ବୁଝେଇଲା ପରି ମଧ୍ୟ କହିବି। ମୋତେ ପୃଥିବୀର ଯେତେ ଦେଶ ଅଛନ୍ତି ଆଜ୍ଞା, ଜାପାନ, ଜର୍ମାନୀ, ସିଙ୍ଗାପୁର, ଆମେରିକା, ଯେତେ କଣ୍ଟ୍ରି ଅଛି ଆଜ୍ଞା, ମୋତେ ଗୋଟେ ଲୋକ ଯଦି ଦେଖାଇ ଦେଇପାରିବ ତାଙ୍କ ଦେଶରେ କଳକାରଖାନା ଅଛି, ତାଲା ଆଜ୍ଞା, ଚାବି, ତାଲା, ଲକ୍, ବିନା ଚାବିରେ କୋଉଠି ତାଲା ତିଆରି ହେଉଛି ଆଜ୍ଞା? ଯୋଉଠି ତାଲା ତିଆରି ହେବ ସେଠି ଚାବି ରହିବ, ବିନା ଚାବିରେ ତାଲା ହୁଏ ନାହିଁ। So where there is a problem, there is a solution. ସୃଷ୍ଟିକର୍ତ୍ତା ହିଁ କହିଛନ୍ତି ଆଜ୍ଞା। ଆପଣଙ୍କର ପାଣି ପିଇବେ, ଡାକ୍ତର କ'ଣ କହିବେ? ଇନପୁଟ୍ ଆଣ୍ଡ ଆଉଟପୁଟ୍। କେତେ ଲିଟର ପାଣି ପିଇଲେ କେତେ ଲିଟର ପରିସ୍ରା ହେଲା, କେତେ ଖାଇଲେ କେତେ ହଜମ ହେଲା, ଦୁଇଟା ଯାକ ଜିନିଷ। ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ଏଣୁ ଆପଣଙ୍କ ଭିତରେ ଯଦି ଆପୋଷ ମିଳାମିଶା ଜରିଆରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଯଦି ଦୈନନ୍ଦିନ ଜୀବନ, ପାରିବାରିକ ଜୀବନ ଉପଭୋଗ କରିବେ, ମୋର ଆତ୍ମବିଶ୍ୱାସ ସୃଷ୍ଟିକର୍ତ୍ତାଙ୍କର ଆଶୀର୍ବାଦ ଯୋଗୁଁ ନିଶ୍ଚିତ ଭାବରେ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ସନ୍ତତିର ଜନକ ଜନନୀ ହେବା ସଙ୍ଗେ ସଙ୍ଗେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାରିବାରିକ ଜୀବନ ଉପଭୋଗ କରିବେ। ଏଥିରେ ଖାଲି ଭୟଭୀତ ଆଉ କିଛି ନାହିଁ ଆଜ୍ଞା, କିଛି ନାହିଁ। ଆପଣ ଯେମିତି ଦେଖୁଛନ୍ତି ରାଜଜଟକ ହବ, ଯଦି କିଏ ଆଣିଥିବ ତାର ବାଣିଜ୍ୟଗତ ଉଦ୍ଦେଶ୍ୟରେ ଥିବ। କାହିଁକିନା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଗଲା, ପୁଅ ଝିଅ ଉଭୟଙ୍କର ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ ବିଷମ ସପ୍ତମ ହେଲେ ରିଜେକ୍ଟେଡ୍, ସମ 7 ହେଲେ ରାଜଜଟକ।
415 ଲେଖାଗଲା ରାଜଜଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। କିନ୍ତୁ ଯେଉଁମାନେ ମିଡ଼ିଏଟର ଥିବେ, ମ୍ୟାଟ୍ରିମୋନିଆଲ ଲାଇଫର ଆପଣ ମାଗିଥିବେ, ସେମାନେ କ'ଣ କହୁଛନ୍ତି ଆଜ୍ଞା? ରାଜଜଟକ ଯେ ନାଗନାଡ଼ି ଅଛି ନା, ଯେଉଁଠି ବାଣିଜ୍ୟଗତ ଉଦ୍ଦେଶ୍ୟ କମିଶନ ରହିଲା, ସେମାନେ କଥା କହିବେ। ଯେଉଁମାନଙ୍କର ସ୍ୱାର୍ଥ ସିଦ୍ଧି ହେଇଗଲା, ଏଇ ବିହାରୀ କର୍ମକାଣ୍ଡ ବହିର ଶ୍ଲୋକ 414, 415 ଦେଖି ତାକୁ ବିବାହ କରିବେ। ଏଣୁ ମୋର ଏଠି କହିବାର ଅର୍ଥ, ଆଗକୁ ତ ଓଡ଼ିଆ ନୂଆ ବର୍ଷ ଆସୁଛି, ପୁରୁଣା ପାଞ୍ଜି ତ ରହିବ 13/4/2022 ପର୍ଯ୍ୟନ୍ତ। 14/4/2022 ଗୁରୁବାର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଦିନ ନୂଆ ପଞ୍ଜିକା ମିଶିବ, ନୂଆ ବିବାହ ଯୋଗ ଆସିବ। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଭଗବାନଙ୍କ ପାଖରେ ଶରଣାପନ୍ନ ହେଇ କାମ କଲେ ନିଶ୍ଚିତ ଭାବେ ଭଗବାନ ସହାୟ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଏଇ ପରିପ୍ରେକ୍ଷୀରେ ମୁଁ ତ ସନ୍ଦେହ ମୋଚନ କଲି। ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ସେଥିପାଇଁ ଆପଣମାନଙ୍କ ପାଖରେ ପ୍ରସାରଣ କରାଯାଉଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଜାତକର ଗ୍ରହ ଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶାକୁ ଯଦି ହିସାବ ନିକାଶ କରିବା, ଆଜିର ଦିନଟି ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଜନସେବା କରିବା ପାଇଁ ଆଗେଇ ଆସିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ଠାରୁ ଶନି ନିଜ ଘରରେ, ଯିଏକି ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନିଙ୍କ ସହିତ ବୃହସ୍ପତି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ଶୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ, ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ, ଯାନବାହନ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ପରିବାରକୁ ନେଇ ଦୂରଯାତ୍ରା ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ସ୍ଥିତି ସୁଦୃଢ଼ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ମନ ଭିତରେ ଥିବା ସନ୍ଦେହ ଦୂରୀଭୂତ ହେବ, ନିଜେ ନିଜକୁ ବୁଝିପାରିବେ। ଫଳରେ ପରିବାରରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତିର ସହିତ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିରକୃତ କରି ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। କିନ୍ତୁ ନିଜ ଘରଠାରୁ ସପ୍ତମ ଗ୍ରହ କେନ୍ଦ୍ର ସ୍ଥାନରେ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା ଦଣ୍ଡଦାତା ଶନି ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପ୍ରଲୋଭନ ସିଂହ, 12/5 ସିଂହ ବିଷୟରେ ଆଜ୍ଞା ଆପଣ ଜାଣିଥିବେ। Lion needs no introduction. ସେ କାହାକୁ ଖାତିରି କରିବନି ଆଜ୍ଞା, କିନ୍ତୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ ସ୍ଥିରୀକୃତ କରିବ। ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପୌରପାଳିକା ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଥାମ୍ପିଂ ମେଜରିଟି, ଆଶାଠାରୁ ସଂଖ୍ୟାଧିକ ଭୋଟରେ ବିଜୟୀ ଲାଭ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା, କନ୍ୟାସ ମାୟାମତୀ, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେନି। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଏକତ୍ରିତ ଭାବରେ ମକର ରାଶି ଗୃହରେ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବ। କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ। ଯେଉଁ ଋଣ ପାଇଁ ଦରଖାସ୍ତ ପକାଇଛନ୍ତି ତା ମଞ୍ଜୁରୀ ପ୍ରାପ୍ତ ହେବ ଏବଂ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ନେଇପାରନ୍ତି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଲାଭ ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଆର୍ଥିକ ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ, ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏପରିକି କଟୁ ସମାଲୋଚନାର ସମ୍ମୁଖୀନ ହେବେ। ଆପଣଙ୍କ ବିରୁଦ୍ଧରେ ନିଜ ଲୋକମାନେ, ନିଜ ଦଳର ଲୋକମାନେ, ରକ୍ତ ସମ୍ପର୍କୀୟମାନେ ଲିଫଲେଟ୍ ବି ବାଣ୍ଟିବେ। ଭଲ ଭାବେ ଚିହ୍ନି ରଖ ଭ୍ରାତାଙ୍କ ବଦନ। ଏଣୁ ସତର୍କତା ଅବଲମ୍ବନ କରନ୍ତୁ, ନୀରବଦ୍ରଷ୍ଟା ହୁଅନ୍ତୁ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ର ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। ମନ୍ତ୍ର ପଢ଼ିଲେ ବହୁମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତରାଷାଢ଼। ଧନୁ ପରି ନମ୍ରତା, ଧନୁ ପରି ନୀରବତା, ଧନୁ ପରି ସରଳତା ଜନପ୍ରିୟତାକୁ ଦ୍ୱିଗୁଣ ବଢ଼ି ପଡ଼ିବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ମନ୍ତ୍ରଣା, ଗୁପ୍ତ ବୈଠକରେ ଆଲୋଚନା କରି ଆଗକୁ ଆସୁଥିବା ପୌରପାଳିକା ବା ନୋଟିଫାଏଡ୍ ଏରିଆ କାଉନସିଲ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଚେୟାରମ୍ୟାନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜର ନିର୍ବାଚନ ମଣ୍ଡଳୀକୁ ସ୍ଥିରୀକୃତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମାନେ କୁମ୍ଭୀର ଆଜ୍ଞା। ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ଚାଣକ୍ୟ ନାମରେ ନାମିତ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ପରିବାରରେ ସମସ୍ତଙ୍କୁ ପ୍ରତିଷ୍ଠିତ କରିବା ପାଇଁ, ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଭାବରେ ଉପଦେଶ ଦେବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ପରିବାର ଭିତରେ ଥିବା ମତାନ୍ତର ମନାନ୍ତରକୁ ଦୂରୀଭୂତ କରି ସମସ୍ତଙ୍କୁ ଏକତ୍ରିତ ଭାବରେ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କରାଇବେ ଏବଂ ଶପଥ ବି କରାଇବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ବାଣୀ ଅର୍ଥ ବିନିଯୋଗ କରିବେ, ବହୁମାତ୍ରାରେ ଉପାର୍ଜନକ୍ଷମ ହେବେ।
ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବ, ଦ୍ୱନ୍ଦ୍ୱରେ ନାହିଁ ଆଜ୍ଞା। ଆପଣଙ୍କର ଆନ୍ତରିକତା, ପରିବାରକୁ ଏକଜୁଟ କରିବା ପାଇଁ ଯେଉଁ ଦିଗ୍ଦର୍ଶକ ମାର୍ଗଦର୍ଶକ ହିସାବରେ ନିଜକୁ ତ୍ୟାଗ କରି ସହଯୋଗ ଦେଇଛନ୍ତି, ପ୍ରଶଂସାର ପାତ୍ର ହେବେ। ହୁଏତ ପ୍ରଥମରେ ଆପଣଙ୍କୁ ଭୁଲ ବୁଝିପାରନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଉପଲବ୍ଧି କରିବେ ଆପଣ ସେଥିରେ ସ୍ୱାର୍ଥ ନାହିଁ, କେବଳ ପରିବାରରେ ଶାନ୍ତିର ଲହରୀ ଖେଳିବା ପାଇଁ ଆପଣ ଯୋଜନାବଦ୍ଧ ଭାବରେ ତ୍ୟାଗ ସ୍ୱୀକାର କରିଛନ୍ତି। ଆପଣ ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ। ପରିବାରର ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିରୀକୃତ କରିବେ। ଫଳରେ ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବା, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।